ନମସ୍କାର। ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ କେନ୍ଦ୍ରାପଡ଼ା ତରଫରୁ ଆପଣ ସମସ୍ତଙ୍କୁ ସୁସ୍ୱାଗତମ। ଆଜି ଆମେ ପଞ୍ଚମ ଶ୍ରେଣୀର ପରିବେଶ ବିଜ୍ଞାନ ବହିର ଆମ ଜୀବନରେ ବିଜ୍ଞାନ ବିଷୟ ସମ୍ପର୍କରେ ଆଲୋଚନା କରିବା। ଏଥିରେ ଆମର ଆଲୋଚନାର ବିଷୟବସ୍ତୁ ହେଉଛି ଗମନାଗମନ କ୍ଷେତ୍ରରେ ବିଜ୍ଞାନ। ଆଜିର ଆମର ଏହି ଶିକ୍ଷଣ ପ୍ରକ୍ରିୟାର ଶିକ୍ଷଣ ଫଳାଫଳ ହେଉଛି LOE502। ଆମ ଦୈନନ୍ଦିନ ଜୀବନରେ ବିଭିନ୍ନ ପ୍ରଯୁକ୍ତିବିଦ୍ୟାର ପ୍ରୟୋଗ ଏବଂ ଖାଦ୍ୟ ଓ ଜଳ ପରି ମୌଳିକ ଆବଶ୍ୟକତା ପର୍ଯ୍ୟନ୍ତ ପହଞ୍ଚିବା ପ୍ରକ୍ରିୟା, ଯଥା କୃଷି କ୍ଷେତ୍ରରୁ ଉତ୍ପାଦିତ ସାମଗ୍ରୀ ରୋଷେଇ ଘର ପର୍ଯ୍ୟନ୍ତ, ଶସ୍ୟରୁ ରୁଟି ପ୍ରସ୍ତୁତ କରିବା, ବିଭିନ୍ନ କୌଶଳର ସଂରକ୍ଷଣ, ଜଳ ଉତ୍ସ ଗୁଡ଼ିକୁ ସନ୍ଧାନ ଓ ରକ୍ଷଣାବେକ୍ଷଣ କୌଶଳ ବର୍ଣ୍ଣନା କରିବା। ଏଥିପାଇଁ ଆମର ଶିକ୍ଷଣ ଉଦ୍ଦେଶ୍ୟ ରହିଛି ଗମନାଗମନ କ୍ଷେତ୍ରରେ ପ୍ରଯୁକ୍ତି ବିଦ୍ୟାର ପ୍ରୟୋଗ ସମ୍ପର୍କରେ କହିବେ ଓ ଲେଖିବେ। ତ ଆଜିର ଏହି ଶିକ୍ଷଣ ପ୍ରକ୍ରିୟାରେ ଆପଣମାନେ ପିଲାମାନଙ୍କୁ ଏକ ଶିକ୍ଷଣ କାର୍ଯ୍ୟ ଦେଇ ସେଥିରେ ଆପଣ ପିଲାମାନଙ୍କୁ ପଚାରିବେ ଯେ ଆଜି ସେମାନେ କିପରି ବିଦ୍ୟାଳୟକୁ ଆସିଲେ ଓ ପ୍ରତ୍ୟେକ ପିଲାର ଉତ୍ତରକୁ ଆପଣ ଏକ ତାଲିକା କରିବେ। ଯେପରି, ଅର୍ଚ୍ଚିତା, ଆଜି ତୁମେ କିପରି ଆସିଛ? ଓ ମାଆଙ୍କ ସହ ଆସିଛ, ଠିକ୍ ଅଛି। ମାଧବ, ତମେ ଆଜି କିପରି ଆସିଛ? ସାଇକେଲ ନେଇକି ଆସିଛୁ, ଭେରି ଗୁଡ୍। ତ ଏହିପରି ଆପଣ ପ୍ରତି ପିଲାଙ୍କୁ ପଚାରି ସେମାନଙ୍କର କିପରି ଆସିଛନ୍ତି ତାହାକୁ ଏକ ତାଲିକା କରି ଆପଣ ବିବରଣୀ ପ୍ରସ୍ତୁତ କରିବେ। ଏହାପରେ ଆଉ ଏକ ଶିକ୍ଷଣ କାର୍ଯ୍ୟ ଦେଇ ସେଥିରେ ଆପଣ ବିଭିନ୍ନ ଯାନବାହନର ଚିତ୍ର ଦେଖାଇ ଏଗୁଡ଼ିକ କେଉଁ ଯାନବାହନ ଏହା ଚିହ୍ନିବା ପାଇଁ ପିଲାମାନଙ୍କୁ କହିବେ। ଯେପରିକି, ଦେଖିଲା ପିଲେ, ଏଇଟା କ'ଣ? ସ୍କୁଟି, ଭେରି ଗୁଡ୍। କାହାର କାହାର ହାତ ଟେକିଲ? ଏତେ ପିଲାଙ୍କର ଅଛି, ଭେରି ଗୁଡ୍। ଦେଖିଲ ପିଲା, ଏଇଟା କ'ଣ? ଟ୍ରେନ୍ ଯାଉଛି। ଟ୍ରେନରେ କିଏ କିଏ ବସିଛ ହାତ ଟେକିଲ ଦେଖିବା ତମ ଭିତରୁ। ଓହୋ, କେହି ଯାଇନ। ହଉ, ଏଥର ଯିବା ଆମେ ଟ୍ରେନରେ। ଦେଖିଲ ପିଲା, ଏଇଟା କ'ଣ? Car, very good. ଏଇଟା ଦେଖିଲ କ'ଣ? ଡଙ୍ଗା। ଓହୋ, ଯୋଉ ସମୁଦ୍ରରେ ଚାଲୁଛି ଡଙ୍ଗା, ସେଇ ଡଙ୍ଗା ନା ନଈରେ ଚାଲୁଛି? ନଈରେ, ଭେରି ଗୁଡ୍। ତ ଏହିପରି ଆପଣ ପିଲାମାନଙ୍କୁ ଅନ୍ୟ ସମସ୍ତ ଚିତ୍ର ଦେଖାଇ ଏଗୁଡ଼ିକ କେଉଁ କେଉଁ ଯାନବାହନ ସେସବୁ ଚିହ୍ନଟୀକରଣ କରାଇବେ। ଏହାପରେ ଆପଣମାନେ ପିଲାମାନଙ୍କୁ ଆଉ ଏକ ଶିକ୍ଷଣ କାର୍ଯ୍ୟ ଦେଇ ସେଥିରେ ପୁରାତନ କାଳରୁ ବ୍ୟବହୃତ ଯାନବାହନ ଓ ନୂତନ ଯାନବାହନ ଚିହ୍ନଟ କରିବା ପାଇଁ କହିବେ, ଯେଉଁଥିରେ ସେମାନେ ଆଗକାଳରେ ଲୋକମାନେ କିପରି ଯାତାୟାତ କରୁଥିଲେ ଯାନବାହନ ସାହାଯ୍ୟରେ ଓ ବର୍ତ୍ତମାନ ଆଧୁନିକ ସମାଜରେ କିପରି ଯାନବାହନରେ ଆମର ପରିବର୍ତ୍ତନ ଆସିଛି ଓ ସେମାନେ ଏହାକୁ କିପରି ନିଜର ଦୈନନ୍ଦିନ ଜୀବନରେ ବ୍ୟବହାର କରୁଛନ୍ତି, ସେସବୁ ସେ ଜାଣିପାରିବେ। ଏହାପରେ ଶିକ୍ଷଣ କାର୍ଯ୍ୟ 4ରେ ଆପଣ ପିଲାମାନଙ୍କୁ ଚିତ୍ର ଦେଖାଇ କେଉଁ ଯାନଗୁଡ଼ିକ ରାସ୍ତାରେ ଅର୍ଥାତ୍ ସଡ଼କ ପଥରେ କିମ୍ବା ପାଣିରେ ଓ ଆକାଶରେ ଗତି କରୁଛନ୍ତି ସେଗୁଡ଼ିକୁ ଅଲଗା ଅଲଗା କରିବା ପାଇଁ କହିବେ। ଯେପରି ଦେଖନ୍ତୁ, ଆଚ୍ଛା ପିଲେ କହିଲ, ଏଇଟା କ'ଣ? Car, very good. Car କୋଉଠି ଯାଏ? ରାସ୍ତାରେ, ଭେରି ଗୁଡ୍। ଏବେ ଦେଖିଲ, ଏଇଟା କ'ଣ? ଜଳ ଜାହାଜ। ଓହୋ, ତାହେଲେ ଜଳ ଜାହାଜ କୋଉଠି ଯାଏ? ସମୁଦ୍ରରେ, ଭେରି ଗୁଡ୍। ଏବେ ଦେଖିଲ, ଏଇଟା କ'ଣ? Aeroplane, very good. Aeroplane କୋଉଠି ଯାଏ? ଆକାଶରେ, ଭେରି ଗୁଡ୍। ତ ଏହିପରି ଭାବରେ ଆପଣ ପିଲାମାନଙ୍କୁ ଅନ୍ୟ ଚିତ୍ର ଦେଖାଇ ମଧ୍ୟ ଏହାକୁ କେଉଁ କେଉଁ ରାସ୍ତାରେ ଯାଏ ବା ପାଣିରେ ଯାଏ କିମ୍ବା ଆକାଶରେ ଯାଏ ତାହା ଆପଣ ଚିହ୍ନଟ କରାଇ ପାରିବେ। ଏହାପରେ ପିଲାମାନଙ୍କୁ ସ୍ଥଳପଥ, ଜଳପଥ ଓ ଆକାଶ ପଥରେ ଗତି କରୁଥିବା ଯାନବାହନର ଅଲଗା ଅଲଗା କରିବା ପାଇଁ ନିର୍ଦ୍ଦେଶ ଦେବେ। ଯେପରି ସଡ଼କ ପଥରେ ଯାଉଥିବା ଯାନବାହନ ଗୁଡ଼ିକ ବସ୍, ରେଳଗାଡ଼ି, ମୋଟର କାର୍, ଦୁଇ ଚକିଆ ଯାନ, ଟ୍ରକ୍। ଜଳପଥରେ ଡଙ୍ଗା, ପାଲଟଣା ଡଙ୍ଗା, ଜାହାଜ ଇତ୍ୟାଦି ଓ ଆକାଶ ପଥରେ ଉଡ଼ାଜାହାଜ, ହେଲିକପ୍ଟର, ଗ୍ଲାଇଡର, ଜେଟ୍ ଇତ୍ୟାଦି ଯାଏ ବୋଲି ଆପଣ ପିଲାମାନଙ୍କୁ ସୂଚନା ଦେବେ। ଏହାପରେ ଆଉ ଏକ ଶିକ୍ଷଣ କାର୍ଯ୍ୟ ନେଇ ଆପଣ କେଉଁ ଯାନ ଗୁଡ଼ିକ କିଏ ଓ କେବେ ଉଦ୍ଭାବନ କରିଥିଲେ ସେ ବିଷୟରେ ପିଲାମାନଙ୍କୁ ସୂଚନା ଦେଇପାରିବେ। ଯେପରିକି, ଆଚ୍ଛା ପିଲେ କହିଲ, ଏଇଟା କେଉଁ ଯାନ? ସାଇକେଲ। କାହାର କାହାର ଅଛି ହାତ ଟେକିଲ। ଓ, ଏତେ ପିଲାଙ୍କର ଅଛି। ଆଚ୍ଛା କହିଲ, ସାଇକେଲ କିଏ ଉଦ୍ଭାବନ କରିଥିଲେ? ଜାଣିନ? ହଉ ଜାଣ। ତ ଆମର ସାଇକେଲ ଉଦ୍ଭାବନ କରିଥିଲେ ମ୍ୟାକମିଲନ 1839 ମସିହାରେ। ଆଚ୍ଛା, ଏଇଟା ଦେଖିଲ କ'ଣ? ଉଡ଼ାଜାହାଜ। କିଏ ଉଦ୍ଭାବନ କରିଥିଲେ? Wright brothers. ଆଚ୍ଛା, ରାଇଟ୍ ବ୍ରଦର୍ସ କିଏ କିଏ କହିଲ? ଜାଣିନ? ହଉ ତାହେଲେ ଶୁଣ, ୱିଲବର ରାଇଟ୍ ଓ ଅରଭିଲ ରାଇଟ୍, ଯିଏ 1903 ମସିହାରେ ଏହାକୁ ଉଦ୍ଭାବନ କରିଥିଲେ। ଏହିପରି ଆପଣ ଅନ୍ୟାନ୍ୟ ଯାନକୁ ମଧ୍ୟ ଦେଖାଇ ପିଲାମାନଙ୍କୁ ସୂଚନା ଦେଇପାରିବେ ଯେ ଏହା କିଏ ଓ କେବେ ଉଦ୍ଭାବନ କରିଥିଲେ। ଏହାପରେ ଏକ ପ୍ରକଳ୍ପ କାର୍ଯ୍ୟ ମାଧ୍ୟମରେ ଆପଣ ପିଲାମାନଙ୍କୁ ନିଜ ପରିବେଶରେ ଦେଖୁଥିବା ଯାନବାହନ ଗୁଡ଼ିକର ତାଲିକା କରିବା ପାଇଁ କହିବେ ଓ ତାହାକୁ ଲିପିବଦ୍ଧ କରି ରଖିବେ। ଧନ୍ୟବାଦ। ଆଜିର ଏହି କାଳାଂଶରେ ଏତିକି। ଆମେ ଆଗାମୀ ଅଧ୍ୟାୟରେ ପୁଣି ଦେଖାହେବା।
ଖୁସିରେ ଶିଖିବା ସମସ୍ତଙ୍କର ଅଧିକାର। ନମସ୍କାର।